2 ଦିନ ପୂର୍ବରୁ 5T ସଚିବଙ୍କ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିଦର୍ଶନ ପରେ ମଙ୍ଗଳବାର ଦିନ ଏନ୍ଆର୍ଏଚ୍ଏମ୍ର ରାଜ୍ୟସ୍ତରୀୟ ଅଧିକାରୀ ମେଡିକାଲ ପରିଦର୍ଶନରେ ଆସିଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଭଞ୍ଜସେନା ପକ୍ଷରୁ ଅଧିକାରୀମାନଙ୍କୁ ଭେଟିବା ସହିତ ମେଡିକାଲ କଲେଜର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ କରାଇଥିଲେ। ତେବେ ବିଗତ କିଛି ଦିନ ଧରି ମେଡିକାଲରେ ଲାଗି ରହିଥିବା ସଫେଇ ସମସ୍ୟା, ଡାକ୍ତରଙ୍କ ଅଭାବ ଓ ବିଦ୍ୟୁତ ସମସ୍ୟା ଆଦି ମୁଖ୍ୟ ସମସ୍ୟାଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଭଞ୍ଜସେନା ସଭାପତିଙ୍କ କହିବା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଗ୍ରାମାଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟ ସୁବିଧା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଏହିସବୁ ସମସ୍ୟାଗୁଡ଼ିକର ସମାଧାନ କରାନଯାଏ, ତେବେ ଭଞ୍ଜସେନା ତାର ଆନ୍ଦୋଳନ ଜାରି ରଖିବ। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।